ସତରେ ବାପା, ତମେ କେତେ ଠକ ନା? ଠକି ଦେଇଗଲ ମୋତେ। ଘରୁ ବାହାରିଲେ ଆମେ ସାଙ୍ଗ ହେଇ, ବାଟରେ ଗଲାବେଳେ ତମେ ଗଲ ହସ୍ପିଟାଲ, ମୁଁ ଗଲି ପରୀକ୍ଷା ଦେବା ପାଇଁ। ଗଲାବେଳେ ମୋତେ ତମେ କିଛି କହିଲନି। ମୁଣ୍ଡରେ ହାତ ଆଉଁସି ଦେଇ କହିଲ, ମାରେ, ପରୀକ୍ଷାରେ ସବୁ ଲେଖିବୁ, ସବୁ ଠିକ୍ ଠିକ୍ ଲେଖିବୁ, ଯେମିତି ତୋ ନାଁ ପେପରରେ ବାହାରିବ ଆଉ ମୁଁ ଦେଖି ବହୁତ ଖୁସି ହେବି। ପରୀକ୍ଷା ଦେବାକୁ ଗଲି ବାପା, ପରୀକ୍ଷା ଘରରେ ବି ବସିଲି ଆଉ ପରୀକ୍ଷା ବି ଦେଲି, ଘରକୁ ବି ଫେରିଲି। ସମସ୍ତଙ୍କୁ ଦେଖୁଥାଏ, କାହା ଓଠରେ ହସ ନଥାଏ ବାପା। କିଛି ସମୟ ପାଇଁ ତ ମୁଁ ରୁଦ୍ଧ ହେଇଗଲି। କ'ଣ ହେଇଛି, କ'ଣ ହେଇଛି? ସମସ୍ତେ ଏଇଠି ଅଛନ୍ତି, ହେଲେ ମୋ ବାପା କ'ଣ ପାଇଁ ନାହାନ୍ତି? ସତରେ ବାପା, ତମେ ବହୁତ ଠକ ନା? କହିଥିଲ ମୁଁ କଟକରୁ ଫେରିଲେ ତୋତେ ଦେଖା ହେବା ପାଇଁ ନିହାତି ଯିବି, ହେଲେ ତମେ ଆସିଲନି ବାପା। କେହି ମୋତେ କିଛି କହିଲେନି। ଯେତେବେଳେ ମୋତେ ଆମିଷ ଖାଇବା ପାଇଁ ମନା କଲେ, ମୁଁ ଜାଣିବାକୁ ପାଇଲି ବାପା, ତମେ ଆଉ ଏ ଦୁନିଆରେ ନାହଁ। କ'ଣ ପାଇଁ ବାପା, କ'ଣ ପାଇଁ ତମେ ମୋତେ ଠକି ଦେଇଗଲ ବାପା? ଆଜି ଦୁନିଆରେ ମୋ ମୁଣ୍ଡରେ ହାତ ଦେବା ପାଇଁ କିଏ ଅଛନ୍ତି ବାପା? ଯିଏ ତମେ ଏକୁଟିଆ ଥିଲ, ସବୁବେଳେ ମୋତେ କହୁଥିଲ, ମାରେ, ଦୁନିଆରେ ବଡ଼ ମଣିଷ ହେବା ନିହାତି ଦରକାର। ପଇସା କେବେ ବି ଗୋଟେ ଲୋକକୁ ବଡ଼ ଜାଗାରେ ଛିଡ଼ା କରେନି। ମଣିଷ ପାଇଁ ତା ସମ୍ମାନ ବହୁତ ବଡ଼ ଜିନିଷ। ମଣିଷ ପଇସା ଇନକମ୍ କରିପାରେ, ହେଲେ ସମ୍ମାନ ସିଏ ଇନକମ୍ କରେ ଯାହା ପାଖରେ ଧୈର୍ଯ୍ୟ ଥାଏ, ଯିଏ ଧୈର୍ଯ୍ୟର ସହିତ ସବୁ କିଛି କରେ, ସବୁ କିଛି ସହିଯାଏ। ହେଲେ ବାପା, ଆଜି ମୋ ପାଖରେ ସବୁ ଅଛି, ହେଲେ ତମେ ନାହଁ ବାପା, ତମେ ନାହଁ। ସତରେ ବାପା, ତମେ ବହୁତ ଠକ।